ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତମମାନଙ୍କୁ ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି ଆମ ସିଚୁଏସନ୍ ତ ଜାଣିଥିବ, ବର୍ତ୍ତମାନ ଟିକେ ଖରାପ ଚାଲିଛି, ଯେହେତୁ ଲାଷ୍ଟ 2-3 ଡେଜ୍ ତଳେ କାଶ୍ମୀରରେ, ଜମ୍ମୁ କାଶ୍ମୀରରେ ଯେଉଁ ଆଟାକ୍ଟା ହେଲା ପହଲଗାମରେ, ତମମାନେ ଜାଣିଥିବ। ତ ସେଥିପାଇଁ ଆମ ଇଣ୍ଡିଆ ପୁରା ବର୍ତ୍ତମାନ ଟାର୍ଗେଟରେ ଅଛି। କିଛି ନା କିଛି ତ ଗୋଟେ ଘଟିବ ଗୋଟେ କେଉଁ ଦେଶ ସହିତ। ମୁଁ କିଛି ମାନେ ମେନସନ୍ କରିବାକୁ ଚାହୁଁନି କେଉଁ ଦେଶ, ବଟ୍ ବୁଝିଯାଅ କେଉଁ ଦେଶ ସହିତ କ'ଣ ଘଟିବାକୁ ଯାଉଛି। ବାକି ରହିଲା, କାଲି ମୁଁ ନ୍ୟୁଜ୍ ଦେଖୁଥିଲି, ରାତିରେ ଗୋଟେ ନ୍ୟୁଜ୍ ଶୁଣିଲି କି ଆମ ଓଡ଼ିଶାରେ କୁଆଡ଼େ 12 ଜଣ ପାକିସ୍ତାନୀ ଅଛନ୍ତି, ଯେଉଁମାନଙ୍କୁ ହେଇ କହିବିନି କହିକି ନା କହିଦେଲି, ଛାଡ଼, କ'ଣଟା ବି କରିପାରିବା, ପାକିସ୍ତାନ ତ ପାକିସ୍ତାନ ନା। ତ 12 ଜଣ ପାକିସ୍ତାନ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ ମାନେ କାଲି ଅମିତ ଶାହ ସାର୍ ଡାକିକି ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଥିଲେ କି ନିଜ ନିଜ ଷ୍ଟେଟ୍ରେ ଦେଖ, ଯଦି ପାକିସ୍ତାନୀ ଥିବେ ତାଙ୍କୁ ଟାଇମ୍ ଦେଇଦିଅ କି ସେମାନେ ଛାଡ଼ିକି ଯିବେ ବୋଲି, ରାଜ୍ୟ ଦେଶ ସବୁ ଛାଡ଼ିକି ଯିବେ। ତ ରିସେଣ୍ଟ ଲିଷ୍ଟ ବାହାରିଛି କି 12 ଜଣ ପାକିସ୍ତାନୀ ଅଛନ୍ତି ଆମ ଓଡ଼ିଶାରେ। ସେମାନେ ତ ଖୋଜା ହେବେ, ସେମାନେ ଯିବେ ଅଲବତ, ମାନେ ଲେଖା ହେଇକି ଅଛି ସେମାନେ ଅଲବତ ଯିବେ, ଯେମିତି ହେଲେ ବି କମ୍ପଲସରି। ମୁଁ ତାହା କହୁଛି 12 ଜଣଙ୍କୁ 14 ଜଣ କର, 14 ଜଣଙ୍କ ସହିତ ଏଇ ଯେଉଁ ସାହୁ ଭାଉଜ ଆଉ ନିଶା ମହାରଣା, ଏଇ ଦୁଇ ଜଣଙ୍କୁ ବି ଆଡ଼୍ କରିକି ପଠେଇ ଦିଅ ପାକିସ୍ତାନ। ମାନେ ତାଙ୍କ ନ୍ୟୁଜ୍ ଏମିତି ନ୍ୟୁଜ୍ ସ୍କ୍ରଲ୍ କରିବ ନା, ଏତେ ଫାଲତୁ ଫାଲତୁ ନ୍ୟୁଜ୍ ଆଉଛି। ସେ ନ୍ୟୁଜ୍ ବାଲାଙ୍କୁ ମାନିବାକୁ ପଡ଼ିବ କେମିତି ବାଇଟ୍ ନେଉଛନ୍ତି। ତାକୁ ପଚାରୁଛନ୍ତି ଆପଣଙ୍କର କେମିତି ଫିଟିଗଲା, ସିଏ ଆନ୍ସର୍ ଦେଉଛି ମୋର ବଡ଼ ହେଇଗଲାଣି, ମୋର ଫିଟିଗଲାଣି। ଭାଇ ମାନେ ୟୁଟ୍ୟୁବରୁ ଭଲଗାରିଟି ବାହାରୁଛି, କିନ୍ତୁ ଏମାନେ ଆସିକି ନ୍ୟୁଜ୍ରେ ଭଲଗାରିଟି ପୁରେଇଲେଣି। ଏମାନେ କେଉଁ ବାଟେ ନା କେଉଁ ବାଟେ ତ ଆମେ କରିବୁ ଏନି ହାଉ, ଯେଉଁ 1000ଟା କଣା ବନ୍ଦ କଲେ 1001 କଣା କରିକି ଆମେ ପୁରେଇ ଦେବୁ, ତାଙ୍କ ବାଟ ହିଁ ସେଇଆ। ତ ମୁଁ ମାନେ ସରକାରଙ୍କ ପାଖରେ ମୋତେ ଏତିକି ରିକ୍ୱେଷ୍ଟ, 12 ଜଣଙ୍କୁ 14 ଜଣଙ୍କୁ ଏଇ 2 ଜଣଙ୍କୁ ବି ପଠେଇ ଦିଅ ପାକିସ୍ତାନ, ପଳାନ୍ତୁ ଶଳା, ସେପଟେ ପାଣି ନ ପାଇକି ପଡ଼ିଯାଆନ୍ତୁ ଶଳା, ନା ବଦନାମ କରି ରଖିଛନ୍ତି। ତ ବହୁତ ଦିନ ପରେ ଭିଡ଼ିଓ ଟିକେ ଆସିବା ଷ୍ଟାର୍ଟ ହେବ, ବର୍ତ୍ତମାନ ଭିଡ଼ିଓ ଆସିବ। ତ ସକାଳୁ ସକାଳୁ କାମ ଅଛି, ବାହାରିକି ପୁରା ଏକଦମ ରେଡ଼ି ମୁଁ ବାହାରିଲି, ଚାଲିବି ବର୍ତ୍ତମାନ 2ଟା ଖଣ୍ଡେ ମିଟିଂ ଅଛି, ଯିବା। ତ ଫାଷ୍ଟ ଯିବା ବର୍ଣ୍ଣାଲୀ ଦିଦିଙ୍କୁ ଘରୁ ଉଠେଇବା, ଚଲୋ। ସୋ ଫାଇନାଲି ଘରୁ ଆସି ତାପରେ ଏତେ ବ୍ୟସ୍ତତା ଭିତରେ କାମ ଉପରକୁ ପଳାଇଲି, ତମମାନଙ୍କୁ ଦେଖେଇ ପାରିଲିନି। କାହା ସହିତ ଆଇଯିବି ଦେଖ,
ବହୁତ ଦିନ ପରେ।
କୁଆଡ଼େ ଆଇଥିଲି କହିଲ? ପାକିସ୍ତାନ। ତ ଯୋଉ ଲିଷ୍ଟରେ ଓଡ଼ିଶାରେ 12 ଜଣ ନାହାନ୍ତି, ତାଙ୍କ ଭିତରେ ଆମେ 2 ଜଣ ବି ଅଛୁ। ନାଇଁ ନାଇଁ, ଆମେ ନାହୁଁ, ଯୋଉ 8 ଜଣ ଅଛ ପଳା, ଛାଡ଼ି ଛୁଡ଼ି ପଳା। ମୁଁ ସକାଳେ 14 ଜଣଙ୍କ ଲିଷ୍ଟ ବାହାର କରିଛି, 12 ଜଣ ପାକିସ୍ତାନରୁ ଅଛନ୍ତି, ଆଉ 2 ଜଣ ବି ଅଛନ୍ତି, ସେଟା ମୁଁ ତାଙ୍କୁ କହିଦେଇଛି, ତମକୁ ବି କହୁଛି, ନିଶା ମହାରଣା ଆଉ ସାହୁ ଭାଉଜ, ସେ 2 ଜଣଙ୍କୁ ବି ପାକିସ୍ତାନ ପଠେଇ ଦିଅ।
ଆଚ୍ଛା। ହଁ। ପଠେଇ ଦିଅ।
ବର୍ତ୍ତମାନ ଆକ୍ଚୁଆଲି ଆସିଥିଲୁ ଆମେ OTV office, ତାଙ୍କ ଇଣ୍ଟରଭ୍ୟୁ ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ଦହିବରା ଖାଇବାକୁ।
ହୁଁ।
ଦହିବରା ଖାଇବୁ, ତାପରେ ଟିକେ କାମ ଅଛି, ତାପରେ ପୁଣି ଆଉଥରେ ପାକିସ୍ତାନ।
ହୁଁ। ହୁଁ।
ଆମେ ତାଙ୍କ ପିଓକରେ ଆଟାକ୍ କରିଦେବୁ ଯାଇକି, ସେ ଆମ କାଶ୍ମୀରରେ ଆଟାକ୍ କଲେ,
ପାକିସ୍ତାନ। ତାଙ୍କ ପିଓକେ ନେଇ ଆସିବା।
ପିଓକେଟା ଆମର, ତାଙ୍କୁ ଦିଆହେଇଛି, ସେ ରଖିପାରୁନାହାନ୍ତି।
ନେଇ ଆସିବା।
ପିଇବାକୁ ପାଣି ନାହିଁ, ପିଓକେ ନେବେ, ବରଫ ତରଳେଇ ପିଇବେ ନା କ'ଣ? ପାଣି ବନ୍ଦ, ଆଉ ହେଇପାରିବନି କିଛି।
ଏଇଟା ବେଷ୍ଟ ଥିଲା, ବରଫ ମେଲ୍ଟ କରିକି ପାଣି ପିଇବେ।
ଖାଇବା ପାଇଁ କିଛି ନାହିଁ, ଏପଟେ ପିଓକେ ପାଇଁ ଲଢୁଛନ୍ତି।
ଏ ଦେଖ, ସେ ପୁଅ ଚାଲିପାରୁନି, ସେ ଝିଅ ତା ହାତ ଧରି ଧରି।
କାହିଁ ଆମ ଫ୍ୟୁଚର, କେହି ନାହାନ୍ତି ଆମ ପାଖରେ, କେହି ଦରକାର ବି ନାହିଁ, ନିଜେ ଚାଲିବୁ।
ନାଇଁ, ହାତ ଗୋଡ଼ କାମ କରୁନି।
ହଉ ଯାଉଛି। ହଉ ଦେଖିକି ଗୋଟେ ଜିନିଷ ଦୁଃଖ ଲାଗିଲା, ଆମ ଶିଖରଚଣ୍ଡୀ ପାହାଡ଼ଟା ଉଡ଼ି ଯାଇଛି, ଆଉ ନାହିଁ, ସେଟାକୁ କାଟି କୁଟିକି ଗୋଟେ କ'ଣ ବନେଇଲେଣି।
ଫ୍ୟାକ୍ଟ୍ରି କଲେ।
ଗଛ ନାହିଁ, କିଛି ନାହିଁ, ଖରା ସାଂଘାତିକ,
ତଥାପି ମଣିଷ ବୁଝୁନି।
ମାନେ ଗାଡ଼ିରେ ଏସି କାମ କରୁନି ବା। ଯଦି ଜିନିଷ ରହିଯାଇଛି, ବିଲେଟେଡ୍ ହାପି ବର୍ଥଡେ।
କଣ? ମୁଁ ମୋ ବର୍ଥଡେ ଦିନ ଏତେ ଶୋଇଛି ଯେ ମୁଁ କାହା ଫୋନ ଉଠେଇନି, କାହାକୁ ରିପ୍ଲାଏ କରିନି।
ବାର୍ଥଡେ ଦିନ ମୁଁ କଲ୍ କଲି, ବିଜି ଆସିଲା, ମୁଁ ସେଥିପାଇଁ କଲିନି, ମୁଁ କହିଲି ବିଜି ଥିବେ। ତା ଷ୍ଟୋରି ଫୋରି କିଛି ନାହିଁ, ତା ପରଦିନ ଗଲା ଷ୍ଟୋରି,
ତା ପରଦିନ ମୁଁ ଦେଲି ଷ୍ଟୋରି। ମୁଁ ଶୋଇଛି।
ସେତେବେଳକୁ ମୋ ଷ୍ଟୋରି କଟି ଯାଇଥିଲା।
ଭାଇ ମାନେ କଣ ୱିଶ କରିବେ ଯେ?
ମୁଁ ଗୋଟେ ପକେଇଥିଲି 2ଟା ଷ୍ଟୋରି।
ନାଇଁ, ଷ୍ଟୋରି ପକାଉଥିବା ଦରକାର। ସେଇଟା ନୁହେଁ। ଆଉ ବର୍ଥଡେରେ କିଛି ଏକ୍ସାଇଟମେଣ୍ଟ ନାହିଁ ଜୀବନରେ।
ଆଉ ସ୍ପେଶାଲ ମାନେ ହଁ, ସେ ସେମିତି ଆଉ ଲାଗୁନି ଆଗ ଭଳିଆ। ଛୋଟବେଳେ ଯେମିତି ଲାଗୁଥିଲା ସ୍କୁଲକୁ ଗୋଟେ ଅଲଗା ଡ୍ରେସ୍ ନେଇଯିବି, ଚକୋଲେଟ୍ ନେଇକି ଯିବି ପିଲାଙ୍କୁ ଦେବି, ଏବେ ଗୋଟେ ବାର୍ଥଡେ ହେଲେ ଲାଗୁଛି ମାନେ ଠିକ୍ ଥିଲା।
କଲେଜ ପର୍ଯ୍ୟନ୍ତ ବି ଠିକ ଥିଲା, ଆଉ କିଛି
ସେଲିବ୍ରେଟ୍ କରିବାକୁ କିଛି ଖାଲି ବାର୍ଥଡେ ବୋଲି ନୁହଁ, କିଛି ବି ଫେଷ୍ଟିଭାଲ, ଦିୱାଲି, ହୋଲି, ଆଉ ସେଭଳିଆ ମଜା ଲାଗୁନି।
ଫେଷ୍ଟିଭାଲ ବି ସେମିତି କିଛି।
ଏ ବର୍ଷ ହୋଲିରେ ଖାଲି ବାଧ୍ୟ କରି ମୋତେ ରଙ୍ଗ କରିଦେଲେ ବୋଲି ମୁଁ ଏମିତି ବୁଲିଛି ଖାଲି, କାହାକୁ ରଙ୍ଗ ମାରିନି, କିଛି କରିନି।
ଦିୱାଲିରୁ ମନେ ପଇଲା, ଗୋଟେ କାହା ପାଇଁ ଗୋଟେ ଦିୱାଲି ବହୁତ ଜଲ୍ଦି ଆସିବାକୁ ଯାଉଛି। ହୁଏତ ତମ ଫେଷ୍ଟିଭାଲ ସେଟା ନୁହଁ, ବଟ୍ ସେଲିବ୍ରେଟ୍ କରିବ ଆଉ ଅଲଗା ଦେଶ ଗୋଟେ। ତମ ପାଇଁ ଜଲ୍ଦି ଦିୱାଲି ଆସିବାକୁ ଯାଉଛି। ଜାଗାଟା ଦେଖି ତମକୁ ଦେଖିଲା ଦେଖିଲା ଭଳିଆ ଲାଗୁଥିବ ନା? ଗେସ୍ କଲ କୋଉ ଜାଗାରେ ମୁଁ ବଇଛି ଆଜି? ମହାନ ବ୍ୟକ୍ତି କଣ କରୁଛନ୍ତି ଦେଖିବ, ସେ ସଟା ମାନେ କଣ କହିଲ, ଜୁଆଳି ଜୁଆଳି ହେଇଗଲେ।
Dream 11, ମାଇ 11।
ନାଇଁ, ମାଇ 11 ସର୍କଲ, ଡ୍ରିମ୍ 11 ଲଗଉଥିଲେ ହେଲା। ଦେଖିଲେ ଡ୍ରିମ୍ 11 ବାଲା କୋଟିଏ ଟଙ୍କା ଦଉଛନ୍ତି, ମାଇ 11 ସର୍କଲ ବାଲା 3 କୋଟି ଟଙ୍କା ଦଉଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ଏପଟେ। ଆଜି କେତେ ଟିମ୍ ଲାଗୁଛି?
ଏଟା କହନି ବେ। ଆଁ ଆଜି 27ଟା ଟିମ୍ ଲଗେଇଛି।
27। କହିଲେ କଣ ଆଜି ତମେ ଶୁଣ, ଆମେ ଯଦି କୋଟିପତି ହେଲୁ ଏଇଥିରୁ ନୁହଁ, ଏଇଥିରୁ ଆମ ପଇସା ପଳଉଛି।
ଧନ୍ୟବାଦ।
ଆଉ ରିସେଣ୍ଟ ନ୍ୟୁଜ୍ ଭାଇ ଜାଣିଛ ନା ନାଇଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି।
ମାଇକାକୁ ମାରିକି ବାଡ଼େଇକି ମାରିଦବା।
ମୁଁ ଆଜି ସକାଳେ କିନ୍ତୁ ହିସାବ କରିଛି 14 ଜଣ।
କେମିତି?
ନିଶା ମରଣା ସାହୁ ଯୋଗୁ ବି ପଠେଇଦିଅ ପାକିସ୍ତାନ, ଗୋଟେ ଓଡ଼ିଶା ରହିକି
ରାଣୀ ମଣ୍ଡା କହି
ନା ରାଣୀପଣ୍ଡା ରହି ଚଳିବ, କାହିଁକିନା କିଛିଟା ହେଲ୍ପ ମିଳୁଛି ଲୋକଙ୍କୁ। ଏମାନେ ଶଳାଙ୍କର କିଛି ନାହିଁ, ତାକୁ ପୁଣି ନ୍ୟୁଜ୍ ବାଲା ଯାଇକି ପଚାରୁଛନ୍ତି, ଆଉ ତମର କେମିତି ଷ୍ଟେଜ୍ ଉପରେ ବ୍ଲାଉଜ ଖୋଲିଗଲା? ନା ବଡ଼ ହେଇଗଲା ତ ଖୋଲିଗଲା। ଆଉ ନା ବଡ଼ କେମିତି ହେଲା? ନା ଖାଇବା ପିଇବା ଟିକେ ବଢ଼ିଗଲାନି ତ ବଡ଼ ହେଇଯାଉଛି। ଆଉ ମାନେ ନ୍ୟୁଜ୍ ବାଲାଙ୍କୁ ଲଜ୍ଜା ନାହିଁ।
ଖାଇବା ପିଇବା ବଢିଲା।
ଚହଲ ଭଲ ଖେଳେ।
କଣ ମୁଁ କହୁଛି, ସେ ଚହଲ ଭଲ ଖେଳେ, ଚହଲ ଖେଳିବ, କାହିଁକିନା ତା ସ୍ତ୍ରୀକୁ ଏବେ ସେ ଡିଭୋର୍ସ ଦେଇଛି।
ତାହେଲେ ସେ
ୱିକେଟରେ ଏବେ ତା ସ୍ତ୍ରୀ ମୁହଁ ଦେଖାଯିବ। କାହିଁକି ମଡ଼େଇଲା ରେ?
ଇଏ କାଚ ନ ପଶିକି ଏଇ ମୁନଟା ପଶିଗଲା।
ତୁ ଏଠି ବସିକି କାମ କରୁନୁ, ତୁ ତ ବସିବା ଜାଗାରେ ଯଦି କାମ କରିବୁ ତାହେଲେ କାମ କରିବା ଜାଗାରେ କଣ ହବ?
ଏ ଥୁଆ ହେଇଥିଲା ଯେ ମୁଁ ଉଠିବାକୁ ଇଚ୍ଛା ହେଲାନି।
ତୁ ଅବାଗିଆ ଜାଗାରେ ସବୁ କାମଟା କରିବୁ, ତୁ ସିନା ବେଡ୍ ଉପରେ କରିବୁ, ଯାଇକି ପ୍ୟାନ୍ ଉପରେ କରିବୁ।
ଆଜି ଏ ଯୋଉ ଅର୍ପିତ ସିଂ ନା କଣ, ଏଇ ଯୋଉ ପଞ୍ଜାବୀଟାକୁ ନେବା ନା ଚହଲକୁ ନେବା?
ଅର୍ଶଦୀପ ସିଂ ଦି ଜଣଙ୍କୁ ରଖ, ଦି ଜଣଙ୍କୁ ରଖ, ଦି ଜଣ।
ଅର୍ଶଦୀପ ସିଂ, ଅର୍ଶଦୀପ ସିଂଙ୍କୁ ନିଅ, ଚହଲକୁ ନିଅ, ଦି ଜଣ ଯାକକୁ ନିଅ।
ବରୁଣ ଚକ୍ରବର୍ତ୍ତୀ।
ରେଷ୍ଟୁରାଣ୍ଟରେ ବଫେ ଷ୍ଟାଇଲରେ ଖାଇବା ଶିଖିବ କାହାଠୁ? ସାହୁ ଭାଇନାଠୁ। କଣ ଖାଉଛ? ପ୍ଲେଟ୍ ସଫା।
ଆଜି ଶନିବାରଟା ପନିର କି ଚିଲି କୋବି, ଚିଲି କୋବି ଟିକେ ଗ୍ରେଭି ବାଲା ମଗା ହେଇଥିଲା। ବସି ବସି ଖାଉଥିଲେ ସୁପ୍ଟା, ମଞ୍ଚା ସୁପ୍ଟା ଖାଇସାରିଲା ପରେ ମୋର ଆଉ ଅନ୍ଧାର ହେଇଗଲାଣି। ମୁଁ କହିଲି ଠିଆ ହେଇକି ଖାଇଲେ ଅଧିକା ଭିଡ଼ ଦେବି।
ଆଉ ସୁପ୍ ଅଧା ଥୁଆ ହେଇଛି, ମୋଠୁ ମାଗିକି ସେ ଗୋଟେ ଅଧା ପିଇ ଦେଇଛନ୍ତି।
କେତେ ଖାଇସାରିଲାଣି ଦେଖୁନୁ।
ଖାଇଦିଅ ଖାଇଦିଅ, ଖାଇବା ନଷ୍ଟ ନ ହେବା ଦରକାର।
ଖାଇବା ଯେ ନଷ୍ଟ କରିବ, ମାନେ ଯେତେ ଖାଇବ ସେତେ ଦେବି। ଖାଇବା ଯେ ନଷ୍ଟ କରିବ ଗାଣ୍ଡି ଫଟେଇ ଦେବି। ଲକ୍ଷ୍ମୀ ଲକ୍ଷ୍ମୀ ଗୋଇଠା ମାରିବାଟା ହଉଛି ମୂର୍ଖାମି। ପନିରଟା ପୁରା ମହୁ,
ନା ପନିର ସଫ୍ଟ ଅଛି।
ପୁରା ସଫ୍ଟ। ଏତେ ସଫ୍ଟ ପନିର ମୁଁ କେବେ ଖାଇନଥିଲି। ଟିକେ ଚାଟ।
ତା ଚାମଚ ଆଣିଲଣି, ସେ ଗୋଟେ ଲୋକ ଷ୍ଟ୍ରଗଲ କରି ଧୂଆଁ ଫୁଙ୍କି ଫାଙ୍କି ଖାଇବ। କଣ କରୁଛ ତମେ? ऐसो कोई फोटो खींचता है?
हम खींचते हैं।
क्यों, तुम पाकिस्तान से हो?
इजराइल से हूँ, बांग्लादेश से। आप कहाँ से हो दीदी? पाकिस्तान।
लाहौर।
कहाँ से हो?
Once more, please. Once more. नहीं नहीं,
अरे लाहौर तो हमारा होने वाला है ना, 2 महीने बाद लाहौर तो हमारा होने वाला।
मैं तो पाकिस्तान का हूँ। 2 साल में पाकिस्तान का
तो फिर ये ब्लॉग को 2 महीने के बाद डालेंगे।
जिस दिन हो जाएगा।
ଆମେ ଆସିଥିଲୁ ସାଲେପୁର ଶୋ କରିବାକୁ, ଏଇ ଗୋଟେ ପିଲା ଖାଲି ପାକିସ୍ତାନର ମଜାକ ଉଡଉଛି।
हैशटैग हमारा पाकिस्तान है।
हैशटैग हम पाकिस्तान हमारा है,
हाँ, हैशटैग पाकिस्तान हमारा। हैशटैग हम पाकिस्तान में है।
दिए यूज करियो एथर। हैशटैग पाकिस्तान हमारा है।
हैशटैग पाकिस्तान में हम अभी है।
हम अभी पाकिस्तान में ही हैं।
बस ये हैशटैग बनता है।
हाँ तो ये लाहौर से है,
मैं कश्मीर से।
पीओ के। चलो चलो ओ भाई ना, ओ भाई साहब वो कंसोल में लगो, चलो फैन स्पीड करो।
चलो चलो,
ठंडी ठंडी हवा।
क्या आदमी है, तोबा तोबा तोबा, पूरा मूड ही खराब कर दिया।
क्या मीम को ज्यादा कॉपी मत किया करो, ठीक है।
पाकिस्तान को कॉपी करो, क्योंकि पाकिस्तान पेस्ट करने से हमारा होगा। पाकिस्तान को कॉपी करके इंडिया में पेस्ट कर दो, हमारा होगा। कॉपी नहीं, कट करो।
सालेपुर इवेंट में आने के बाद में यहाँ पे कैप्टन ओडिशा,
ସାଲେପୁର ଇଭେଣ୍ଟରେ ଆସିଥିଲୁ, ଏ ଦିନ ପହିଲା ବ୍ଲଗ୍ ବି ଆସୁନଥିଲା। ଜଣେ ଭାଇ କିନ୍ତୁ ଦେଖା ହେଲେ, କହିଲେ କାହିଁକି ବ୍ଲଗ୍ ଆସୁନି? ତ କାଲି ସକାଳୁ ଡେଲି ବ୍ଲଗ୍ ଆସିବ। ଭାଇଙ୍କୁ ବି ମୁଁ କହିକି ଯାଇଛି, ତମମାନଙ୍କୁ ବି କହୁଛି ଡେଲି ସକାଳୁ ବ୍ଲଗ୍ ଆସିବ।
भाई
ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ଦବେଇକି କରନ୍ତୁ। ଭାଇ ବହୁତ ମେହନତ।
कैप्टन ओडिशा का हर जगह राज चलती है भाई, जिधर जिधर जाता है भाई वहां पे सब्सक्राइबर मिलते हैं।
ନାଇଁ, ଭାଇମାନଙ୍କର ଭଲ ପାଇବା, କିଛି ଫ୍ୟାନ୍ସ ନାହିଁ।
Bro I am big fan, please please.
Phone ଦଉ।